ଭିଲେନ।
ହଁ, ହଉ ଗୋଟେ।
ବହୁତ ଏକ୍ସାଇଟେଡ୍ ଅଛି। ତ ଆଜି ତ ରିଲିଜ୍ ହେଲା, ତ ପରୀକ୍ଷା ଦେଇଥିଲୁ, ଆଜି ରେଜଲ୍ଟର କଥା। ତ ଆଶା କରିବି ଯେ ଭଲ ଲେଖିଛି। ବାକି ମାର୍କ କେତେ ମିଳୁଛି ଜାଣିନାହିଁ, ସିନେମା ସରିଲା ପରେ ହିଁ ଜଣାପଡ଼ିବ। ବାକି ମୋ ଚରିତ୍ର ରାଘବ ହେଇଛି ଏଥିରେ, ଅଲଗା ପ୍ରକାର ଚରିତ୍ର, ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଆଶା କରିବି ସମସ୍ତେ ଆପଣମାନେ ପ୍ରେକ୍ଷାଳୟକୁ ଆସିକି ଭିଲେନ ସିନେମାଟିକୁ ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ, ନିରାଶ କରିବ ନାହିଁ ଭିଲେନ ସିନେମା, ମଜା ଲାଗିବ ଦେଖିବାକୁ। ମୋତେ ସିରିୟସଲି ଏତେ କିଛି କଥା ଆସେ ନାହିଁ, ସେଇଟା ସେମାନେ ଜାଣିଥିବେ ଯେଉଁମାନେ ରିଲିଜ୍ କରୁଛନ୍ତି, ପ୍ରଡ୍ୟୁସର ମାନେ ଜାଣିଥିବେ। ମୁଁ ତ ପ୍ରଡ୍ୟୁସର ନୁହଁ, ଜଣେ ଛୋଟ କଳାକାରଟିଏ। ତ ବାକି ମୁଁ ମୋ ସିନେମା ପାଇଁ ଆସିଛି, ଭିଲେନ ପାଇଁ। ଆଶା କରିବି ଲୋକମାନେ ସମସ୍ତେ ଏଇ ଯେଉଁ ଦଶହରାରେ ଯେଉଁ ଚାରିଟା ସିନେମା ରିଲିଜ୍ ହେଇଛି ସବୁ ଜାଗା ଦେଖନ୍ତୁ, କର୍ମ ଦେଖନ୍ତୁ, ଭିଲେନ ଦେଖନ୍ତୁ, ଦୁର୍ଗା ଦେଖନ୍ତୁ, ଦୁର୍ଗା ଭାଇ ଦେଖନ୍ତୁ, ସବୁ ସିନେମା ଦେଖନ୍ତୁ, ଏନ୍ଜୟ କରନ୍ତୁ ଦଶହରା ମାହୋଲ। ତ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ନାଇଁ, ମୁଁ ସବୁବେଳେ ଗାଧେଇକି ଆକ୍ଚୁଆଲି ଏଇ ତିଲକଟା ଲଗେଇକି ଆସେ, କାହିଁକିନା ମୁଁ ଏମିତି ଆସେ ସବୁବେଳେ।
ଡାଇଲଗ ଗୋଟେ କହୁନ, ଡାଇଲଗ ଗୋଟେ।
ନାଇଁ, ନଜର ନାଇଁ, ନଜର କଥା ନାହିଁ।
ପବିତ୍ର।
ଗୋଟେ ଡାଇଲଗଟେ ହେଇଯାଉ।
ହଁ, ହଉ।
ଭିଲେନ।
ହଁ, ହଉ ଗୋଟେ।
ଆପଣଙ୍କ ଡାଇଲଗ ସବୁବେଳେ ଚର୍ଚ୍ଚା ରହିଥାଏ।
ଭିଲେନରେ ତ ଗୋଟେ ଅଲଗା ପ୍ରକାରର କଥାଟି ଅଛି, ସେଇଟା ଆପଣମାନେ ଦେଖିଲେ ଜାଣିବେ। ଆଉ ଡାଇଲଗ୍ରେ ଯେଉଁ କହିବା କଥାଟି, ଡାଇଲଗ୍ ଆକ୍ଚୁଆଲି ଏମିତି ତ ସିନେମାରେ ହିଁ ଦେଖିଲେ ବେଶୀ ମଜା ଲାଗେ।
ଗୋଟେ ଝଲକଟେ ହଉ, ଝଲକଟେ ହଉ।
ଛୁଙ୍କ ଦେଇଦିଅନ୍ତୁ।
ହଁ, ଗୋଟେ ଛୁଙ୍କ ଦେ।
ଏଇଭଳି କିଛି ଗୋଟେ ଅଛି ତ।